ଏନପିସିଆଇର ଯେଉଁ ଆମେ ଡେଟ୍ ଦେଇଥିଲୁ ବ୍ୟାଙ୍କକୁ, ବ୍ୟାଙ୍କ ପୁଣି 3 ତାରିଖ, 4 ତାରିଖ ବ୍ୟାଙ୍କରେ ଏନପିସିଆଇ ଚେକ୍ ପାଇଁକି ମହିଳାମାନେ ଯାଇପାରିବେ। ବ୍ୟାଙ୍କ ନିର୍ଦ୍ଦିଷ୍ଟ ସମୟ ଦେବ। କିନ୍ତୁ ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ହିତାଧିକାରୀଙ୍କୁ ଆସନ୍ତା ଫେବୃଆରୀ 8 ତାରିଖରେ ମିଳିବ। ତା ଆମେ ଯାଜପୁର ସ୍ଥାନ କରିବୁ। ଯାଜପୁରରୁ ପାଖାପାଖି ଯେତେ ହିତାଧିକାରୀ ହେଇଯାଇଥିବେ, ସମସ୍ତଙ୍କୁ ସୁଭଦ୍ରା ଦିଆଯିବ।
ମ୍ୟାଡ଼ାମ, ଏନପିସିଆଇ ଆଉ କେୱାଇସି ପାଇଁ ଯୋଉ 3 ଲକ୍ଷ ଆଉ ଲକ୍ଷରୁ 1.5 ଲକ୍ଷ
ପାଖାପାଖି 25% କ୍ଲିୟର ହେଇଛି। ତଥାପି ଆହୁରି 2.5 ଲକ୍ଷ ବାକି ଅଛନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଫେବୃଆରୀ 8 ତାରିଖରେ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଦିଆଯିବ। ତା ଭିତରେ ଛୋଟିଆ ମୋଟିଆ ଭୁଲ ପାଇଁ, ଯେମିତି ବାୟୋମେଟ୍ରିକର ପ୍ରୋବ୍ଲେମ ଅଛି କି ଏନପିସିଆଇର ପ୍ରୋବ୍ଲେମ ଅଛି, କେବଳ ବ୍ୟାଙ୍କକୁ ଟିକେ ଯାଇକିରି ନିଜ ଆକାଉଣ୍ଟଟା ଦେଖିଦେଲେ ହେଇଯିବ। ସେତିକି ଯଦି କରିପାରନ୍ତେ, ସମସ୍ତଙ୍କୁ ସୁଭଦ୍ରା ଆମେ ଫେବୃଆରୀ 8 ତାରିଖରେ ଦେଇଦିଅନ୍ତୁ।
ମ୍ୟାଡ଼ାମ, ଯୋଉ 3 ଲକ୍ଷ ଏନପିସିଆଇ ଥିଲେ, ତା ଦେହରୁ
25% ହିଁ ହେଇଛି। ପୁଣି 3, 4 ନାଇଁ, ଏନପିସିଆଇ ଫେଲୁଅରଟା eKYC ପାଇଁ ନୁହେଁ, ସେଇଟା ବ୍ୟାଙ୍କର ପ୍ରୋବ୍ଲେମ ଅଛି। ବ୍ୟାଙ୍କର ଗୋଟେ ଆଧାର ଦିଟା ଆକାଉଣ୍ଟ ସହିତ ଲିଙ୍କ ହେଇଯାଇଥିବ, ଆକାଉଣ୍ଟ ମୋବାଇଲ ନମ୍ବର ପ୍ରୋବ୍ଲେମ ଥାଇପାରେ, ଆଧାରରେ ଲିଙ୍କ ହେବାରେ ପ୍ରୋବ୍ଲେମ ଥାଇପାରେ। ଏଇଟାକୁ ଯଦି କ୍ଲିୟର ବ୍ୟାଙ୍କରେ ଦେଖିଦେବେ, ବ୍ୟାଙ୍କ ରିଲେଟେଡ୍ ଇସ୍ୟୁ ସରିଯିବ। ବାକି ଫିଲ୍ଡରେ ଯେଉଁ ଲକ୍ଷେ 15 ଅଛି, ଯେଉଁମାନଙ୍କର ବାୟୋମେଟ୍ରିକ eKYC ହେଇନି, ମୁଁ ଭାବୁଛି ସେମାନେ କରିଦେବେ। ପାଖାପାଖି ପୁରା ଓଡ଼ିଶା ଭିତରେ ଲକ୍ଷ ଅଛି ମାନେ ବହୁତ କମ୍ ଅଛି। ସେମାନେ ଏଲିଜିବୁଲ କି ନାହିଁ ମୁଁ କହିପାରିବିନି, କିନ୍ତୁ ଏନପିସିଆଇ ଫେଲୁଅର ଯାହାର ଅଛି ସେମାନେ ଏଲିଜିବୁଲ। ସେମାନେ ଦେଖା ହେଇଛି, ସେମାନେ ପାରାମିଟର ଭିତରେ ଆସୁଛନ୍ତି। କେବଳ ବ୍ୟାଙ୍କରେ ତାଙ୍କର ଟିକେ ଏନପିସିଆଇର ଏବଲ୍ଡ କରିଦେଲେ ଏମାନେ ସୁବିଧା ହେବ। ଏଙ୍କ ଆକାଉଣ୍ଟରେ ଏମାନେ ଡିବିଟି ପାଇବେ, ଏମିତି ଗୋଟେ ଥାଏ ଏବଲ୍ଡ କରିବା ପାଇଁ ବ୍ୟାଙ୍କ। ତେଣୁ ଏଇମାନେ ଗଲେ ହିଁ ହେବ। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, 3, 4 ମାନେ ଆସନ୍ତା କାଲି ଆଉ ପରଦିନ, ଏ 2 ଦିନ ବ୍ୟାଙ୍କ ବି ସୁଭଦ୍ରା ହିତାଧିକାରୀମାନଙ୍କ ଉପରେ ବିଶେଷ ଧ୍ୟାନ ଦେବ। ମୋର ସ୍ପେଶାଲ ରିକ୍ୱେଷ୍ଟ, ବହୁତ ଅଧିକ ପେଣ୍ଡିଂ ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ଯେଉଁମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଖାତା ପାସବୁକ୍ ଯାହାର ଅଛି, ସେମାନେ ତାଙ୍କର ବିଭିନ୍ନ ଜାଗାର ସେଣ୍ଟର ଅଛି, ସେ ଜାଗାକୁ ଯୋଉଠି ଆକାଉଣ୍ଟ ଅଛି ସେଇ ଜାଗାରେ କରିଦେଲେ ବି ହବ, କିମ୍ବା ଏସବିଆଇ ନେଟୱାର୍କର ଯେକୌଣସି ଜାଗାରେ ବି କରିଦେଲେ ହବ।
ମ୍ୟାଡ଼ାମ, ଆଉ ଗୋଟେ ଅଭିଯୋଗ ରହୁଛି ଯେ ଯୋଉମାନଙ୍କର ହେଇନି ବା ଏନପିସିଆଇ ପ୍ରୋବ୍ଲେମ ରହୁଛି ବା ଇକେୱାଇସି ରହିଛି, ସେମାନେ ଜାଣିପାରୁନାହାନ୍ତି। ସେମାନେ ବାରମ୍ବାର କହୁଛନ୍ତି ଆମର କଣ ପ୍ରୋବ୍ଲେମ ଅଛି ଜାଣିପାରୁନାହାନ୍ତି। ସେମାନେ କେମିତି?
ଦେଖନ୍ତୁ, ଏଇଟା ଫେବୃଆରୀ 8 ଭିତରେ ତ ଆଉ କରିହବନି, କିନ୍ତୁ ତାପରେ ଫେବୃଆରୀ 8ରୁ ମାର୍ଚ୍ଚ 8 ଆମକୁ ଗୋଟେ ମାସ ସମୟ ମିଳିବ। ତାପରେ ଆମେ ଚେଷ୍ଟା କରିବୁ ପର୍ସନାଲି କନେକ୍ଟ କରିବା ପାଇଁ।
ମାନେ ଫୋର୍ଥ ଫେଜ୍ରେ ଫିଗର କେତେ ଭଳି ରହିଛି, କେତେ?
ଯଦି ଆ ଭିତରେ 3, 4ରେ ଏନପିସିଆଇ କ୍ଲିୟର ହେଇଯିବ, ତାହେଲେ ଆମେ କୋଟିଏ ଛୁଇଁଯିବା।
ତାପରେ ବି ମ୍ୟାଡ଼ାମ, ଚତୁର୍ଥ ପର୍ଯ୍ୟାୟ ପରେ ବି କିଭଳି ଭାବେ ଦିଆଯିବ?
ସୁଭଦ୍ରା ଲଗାତାର ଚାଲିବ ଯେପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀ ରେଜିଷ୍ଟ୍ରେସନ କରୁଥିବେ, ସେବେ ପାଉଥିବେ। ଯେଉଁମାନେ ଫେବୃଆରୀ 8ରେ ନ ପାଇଲେ କ'ଣ ତାଙ୍କର ପ୍ରୋବ୍ଲେମ ଅଛି ସୁଭଦ୍ରା ୱେବସାଇଟରୁ ସେମାନେ ଜାଣିବେ ଏବଂ ସୁଭଦ୍ରା ୱେବସାଇଟ ପରେ ସେମାନେ ମାସେ ଯୋଉ ମିଳିବ, ମାର୍ଚ୍ଚ 8 ବେଳକୁ ଯଦି ସେମାନେ ବି କରିବେ, ସେମାନେ ପ୍ରଥମ କିସ୍ତିର ବି ପାଇବେ, ଦ୍ୱିତୀୟ କିସ୍ତିର ବି ପାଇବେ।
ଶୁଣ ସୁଭଦ୍ରା, କୁହ ସୁଭଦ୍ରା ମାଧ୍ୟମରେ ଯୋଜନାକୁ ଟିକେ ଆଗକୁ ନିଆଯିବ।
ଦେଖନ୍ତୁ, ଏବେ ଗ୍ରିଭାନ୍ସ ରିଡ୍ରେସାଲ ହେଉଛି। ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନଙ୍କର କିଛି ଅସୁବିଧା ଅଛି ସେମାନେ କୁହ ସୁଭଦ୍ରାରେ କହିପାରିବେ ଏବଂ ଶୁଣ ସୁଭଦ୍ରା ଆରମ୍ଭ ହେବ ଯେବେ ସୁଭଦ୍ରା ପ୍ଲସ୍ ଆରମ୍ଭ ହେବ ମାର୍ଚ୍ଚ 8 ପରେ, ଦ୍ୱିତୀୟ କିସ୍ତି ଦେଇସାରିଲା ପରେ। ସୁଭଦ୍ରା ସେତୁ ଆଉ ଶୁଣ ସୁଭଦ୍ରା ଏ ଦୁଇଟା ଯେଉଁ ମଡୁଲ ଫାଇନାଲ ହେବ ୱାର୍ଲଡ ସ୍କିଲ୍ ସେଣ୍ଟର ଆଉ ଆଇଆଇଏମ୍ର, ତାଙ୍କର ମାର୍କେଟିଂ କେମିତି ହେବ ଆଉ ପ୍ରଡକ୍ସନ କ'ଣ ସ୍କିଲ୍ରେ ଆସିବେ ତାର ତଦାରଖ ହେବ। ମୁଁ ଭାବୁଛି ସୁଭଦ୍ରାକୁ ନେଇ ଯେଉଁ ସନ୍ଦେହ ବି ଲୋକଙ୍କ ମନରେ ଥିଲା, ମୋତେ କିଛି ଲୋକ କହୁଥିଲେ କି ସରକାରଙ୍କ ପାଖେ ପଇସା ନାହିଁ ବୋଧେ, ସରକାର ସେଥିପାଇଁ ଡେଟ୍ ଗଡ଼ଉଛନ୍ତି, ଏଭଳି କାରଣ କିଛି ନାହିଁ। ବଜେଟରେ 10,000 କୋଟି ଆମେ ସୁଭଦ୍ରା ପାଇଁ ରଖିଥିଲୁ। ସପ୍ଲିମେଣ୍ଟାରୀ ବଜେଟରେ ପୁଣି 1200 କୋଟି ଆଣିଥିଲୁ। ପାଖାପାଖି 11,000 କୋଟି ଆମ ପାଖେ ଅଛି। ସୁଭଦ୍ରାର ଭଉଣୀମାନେ ମୋଟେ 4500 କୋଟି ପାଇଛନ୍ତି।
ମାର୍ଚ୍ଚ 8 ସୁଦ୍ଧା ଯେତେ ଅଧିକ ଆମେ ଦେଇପାରିବୁ ସେତେ ଆମେ ଦବୁ। ଦବାରେ ସରକାରର ମନୋବୃତ୍ତିରେ କିଛି ଖରାପ ନାହିଁ, କିନ୍ତୁ ଶେଷ ହିତାଧିକାରୀ ପାଇଯାଉ, କେହି ବଞ୍ଚିତ ନ ହଉ, ଆକୁ ଧ୍ୟାନରେ ରଖି ଆମେ ବାରବାର ସମୟ ଦଉଛୁ।